ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଯେମିତିକି ପୂର୍ବର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ପ୍ରେଗନେନ୍ସିର କ'ଣ କ'ଣ ସବୁ ସିମ୍ପଟମ୍ସ ଥିଲା, କେମିତି ମୋର ଜର୍ଣ୍ଣି ଥିଲା କହିଦେଇଥିଲି। ଆଉ ମୁଁ କହିଥିଲି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି ମୁଁ ଆପଣମାନଙ୍କୁ କହିବି। ତ ଆଜି ମୁଁ ଦେଖାଇ ଦେଉଛି ଛଅଟା ନା ସାତଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏବେ ସୁଦ୍ଧା ମୋ ପାଖରେ ଅଛି। ତ ସବୁକିଛି ତ ଏଇ ଗୋଟେ ଭିଡ଼ିଓରେ ଦେଖେଇ ହେବନି, ସେଥିପାଇଁ ମୁଁ ଷ୍ଟାର୍ଟିଂ ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ଷ୍ଟାର୍ଟିଂ ପୁରା ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ମାନେ ଏବେ ସୁଦ୍ଧା ମୁଁ ଭୁଲ କରିଦେଇଥିଲି ସାତଟା, ମୁଁ ଯେତକ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲି, ଆଠଟା ନା ନଅଟା ଅଲ୍ଟ୍ରାସାଉଣ୍ଡ ମୋର ହେଇଛି। ତ ଫାଷ୍ଟ ଯେଉଁ ଅଲ୍ଟ୍ରାସାଉଣ୍ଡଟା ମୋର ହେଇଥିଲା, ସେଇଟା ହେଉଛି ଏଇଟା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି 9 ୱିକ୍ ଅଛି, ମାନେ 9 ୱିକ୍ରେ ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥିଲା। ତ ଏଠି ଯଦି ମୁଁ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନଙ୍କୁ ଦେଖାଉଛି, ଫାଷ୍ଟ ଫଟୋଟା ଦେଖିଦେବା। ଦେଖିପାରୁଥିବେ, ଏଠି ଯେଉଁ ଦେଖାଯାଉଛି, ଆ ଭିତରେ ଯେଉଁ ଗୋଟେ ରାଉଣ୍ଡ ହେଇକି ଅଛି, ମାନେ ଏଥିରେ ଅଲ୍ଟ୍ରାସାଉଣ୍ଡ ହିସାବରେ କାଲକୁଲେଟ୍ ହେଇଛି 5 ୱିକ୍, ମାନେ 4 ସପ୍ତାହରେ ଗୋଟେ ମାସ। 5 ୱିକ୍ ମାନେ ଅଲମୋଷ୍ଟ ଦେଢ଼ ମାସ ଟାଇପ୍ର। ତ ଦେଢ଼ ମାସରେ ଗୋଟେ ବେବି କେମିତି ଥାଏ, ଆପଣମାନେ ଦେଖନ୍ତୁ। ପୁରା ଗୋଲ ହେଇଠି ସର୍କଲ୍ ଟାଇପ୍ର, କିଛି ଭିଜିବୁଲ୍ ହିଁ ହେଇନଥିଲା, ହାର୍ଟବିଟ୍ ଆସିନଥିଲା। ତ ଏଠି ଯଦି ମୁଁ ପଢ଼ିବି ତାହେଲେ ତାର ମେଜରମେଣ୍ଟ ଗ୍ୟାଷ୍ଟେସନାଲ୍ ସ୍ୟାକ୍ର, ମାନେ ୟୋକ୍ ସ୍ୟାକ୍ ଭିତରେ ସେଇଟା ଥାଏ ବେବି, ତ ସେଇଟା 5 ୱିକ୍ର ଥିଲା। ଆଉ ୟୋକ୍ ସ୍ୟାକ୍ଟା 0.41 ସେଣ୍ଟିମିଟରରେ ଥିଲା, ମାନେ କେତେ ଛୋଟଟେ ଭାବନ୍ତୁ ଆପଣମାନେ। ଆଉ ଏଠି ପ୍ରୋବ୍ଲେମ୍ କ'ଣ ରୁହେ ନା, ଏମ୍ବ୍ରିଓନିକ୍ ପୋଲ୍ ଯଦି ପ୍ରେଜେଣ୍ଟ ରୁହେ ତାହେଲେ ପ୍ରୋବ୍ଲେମ୍ ହୁଏ। ଆଉ ଯଦି ସବ୍ କ୍ରୋନିକ୍ ଆଉ ପେରିଗେଷ୍ଟେସନାଲ୍ ହେମୋରେଜ୍ ହୁଏ, ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଏଠି ମୋର ଦୁଇଟା ଯାକ କେସ୍ରେ ନୋ ନୋ ହିଁ ଥିଲା, ମାନେ କିଛି ପ୍ରୋବ୍ଲେମ୍ ନଥିଲା। ତ ନର୍ମାଲ୍ ସାଇଜ୍ ସବୁ ପରଫେକ୍ଟ ଥିଲା। କେବଳ ମୋତେ କୁହାହେଇଥିଲା ଯେ ଯେହେତୁ ଏଠି 5 ସପ୍ତାହ ହେଇଛି, ସେ ଆଉ ଥରେ ୱାନ୍ ୱିକ୍ ପରେ TVS ultrasound ସେଇଟା ମୋର ହେଇଥିଲା, ଯେଉଁଟାକି ପେଟ ଉପରେ ହୁଏନି, ସେଇଟା ଇଣ୍ଟରନାଲି ହୁଏ। TVS ultrasound, ଆପଣମାନେ ଗୁଗଲ୍ କରିଦେବେ TVS ଅଲ୍ଟ୍ରାସାଉଣ୍ଡଟା କ'ଣ କେମିତି ଜାଣିପାରିବେ। ତ ଏଠି ଦେଖନ୍ତୁ, ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ମୁଁ ଦେଖାଉଛି। ତ ଫାଷ୍ଟ ଗଲା 5 ୱିକ୍, ଅଲ୍ଟ୍ରାସାଉଣ୍ଡ ହିସାବରେ 5 ୱିକ୍, କିନ୍ତୁ କ୍ଲିନିକାଲି 9 ୱିକ୍ ବୋଲି ଧରା ହେଇଥିଲା। ତ 5 ୱିକ୍ ଅଲ୍ଟ୍ରାସାଉଣ୍ଡରେ ସିଏ ତା'ର ଗୋଟେ ଅଲଗା ଟାଇପ୍ର କାଲକୁଲେଟ୍ କରେ, ମାନେ ସିଏ ବେବିଟା ଯେଉଁ ଅଲ୍ଟ୍ରାସାଉଣ୍ଡ ପରେ ବେବିଟା କେତେ ଦିନର, ସେଇଟା ସିଏ କମ୍ପ୍ୟୁଟରାଇଜ୍ରେ ଅଟୋମେଟିକ୍ କାଲକୁଲେଟ୍ ହୁଏ। ତ ସେଇ ହିସାବରେ 5 ୱିକ୍ ଥିଲା ଏଇଟା। ତାପରେ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡଟା ମୋର ହେଇଥିଲା ତାର ଗୋଟେ ସପ୍ତାହ, 2 ସପ୍ତାହ ପରେ। ସେତେବେଳକୁ ହେଇଥିଲା 12 ୱିକ୍, 12 ସପ୍ତାହ ହେଇଯାଇଥିଲା। ତ 12 ସପ୍ତାହରେ ଏଠି ଯାହା ବି ସବୁ ଡେଭଲପମେଣ୍ଟ ହେବା କଥା ଠିକ୍ଠାକ୍ ଥିଲା। ଆଉ ୟୋକ୍ ସ୍ୟାକ୍ଟା ପୂର୍ବଥରକ 0.41 ସେଣ୍ଟିମିଟର ଥିଲା, ଆଉ ଏବେ ଗୋଟେ ସପ୍ତାହ ପରେ 0.42 ସେଣ୍ଟିମିଟର ହେଇଯାଇଥିଲା। ଆଉ ରେଗୁଲାର ଆଉଟଲାଇନ୍ ସେପ୍ରେ ଥିଲା। ତାପରେ ଆସିଯାଇଥିଲା CRL measuring. ଏଇ ଯେଉଁ CRL ମେଜରିଂଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଅଲ୍ଟ୍ରାସାଉଣ୍ଡରେ ସେମାନେ CRL ମେଜରିଂଟା କାଲକୁଲେଟ୍ କରିକି ଲେଖନ୍ତି।
ତ ଏଠି ମୋର ସେଇଟା ଥିଲା 1.85 ସେଣ୍ଟିମିଟର। ତାପରେ ହାର୍ଟ ବିଟ୍ ଆସିଯାଇଥିଲା। ଏଥିରେ 8 ୱିକ୍ ଦେଖାଉଛି, 8 ୱିକ୍ ହେଇଥିଲା ସେତେବେଳକୁ। ଆଉ 8 ୱିକ୍ରେ ମୋ ବେବିର ହାର୍ଟ ବିଟ୍ ଆସିଯାଇଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ୟସ୍ର ହାର୍ଟ ବିଟ୍ ଶୁଣିଥିଲି, ଦେଖୁଥିଲି ବି, କିନ୍ତୁ ଦେଖିକି ତ କିଛି ବି ଜାଣି ହୁଏନି, କିନ୍ତୁ ହାର୍ଟ ବିଟ୍ ମୁଁ ଶୁଣିଥିଲି, ଧକ୍ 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 ସାଉଣ୍ଡଟା ହେଉଥିଲା। ତ ସେତେବେଳେ FHR ମାନେ ଫିଟାଲ୍ ହାର୍ଟ ରେଟ୍, ଫିଟାଲ୍ ହାର୍ଟ ରେଟ୍ଟା 193 ବାଇ BPM ଥିଲା। ତ 193 ମାନେ ବହୁତ ଅଧିକ। ଆପଣମାନେ ଭାବନ୍ତୁ, 193 ମାନେ କେତେ ଅଧିକ ହେଇଯାଉଛି। ଗୁଗୁଲରେ ମୁଁ ଚେକ୍ କରିଥିଲି ଯେ 140 BPM heartbeat ଯଦି ରୁହେ ତାହେଲେ ବେବି ବୟ ହୁଏ, ଆଉ 140 ଉପରକୁ ଯଦି ରୁହେ ତାହେଲେ ବେବି ଗର୍ଲ ହୁଏ। ଆଉ ମୋ ପୁଅ ବେଳକୁ 193 ଥିଲା, ମାନେ ଭାବନ୍ତୁ କେତେ ହାଇ। ତ ମୁଁ ଭାବିଥିଲି ହୁଏତ ଗାର୍ଲ ହେବ, ବେବି ଗର୍ଲ ହେବ। ତ ଆଉ କ'ଣ କ'ଣ ଥିଲା ଇମ୍ପୋର୍ଟାଣ୍ଟ? ତ ଏଠି ସେଇ କିଛି ପ୍ରୋବ୍ଲେମ୍ ନଥିଲା, ଠିକ୍ଠାକ୍ ଥିଲା। ସେତେବେଳକୁ ବି ମୋର କୌଣସି ପ୍ରକାରର ଦେହ ଖରାପ, ବାନ୍ତି କିଛି ବି ପ୍ରୋବ୍ଲେମ୍ ନଥିଲା। ଏଇ ଅଲ୍ଟ୍ରାସାଉଣ୍ଡ ବେଳକୁ ବି କିଛି ଅସୁବିଧା ନଥିଲା। ତ ସାଙ୍ଗମାନେ, ଯେମିତିକି ମୁଁ ଦେଖାଉଥିଲି, ଗୋଟେ ସପ୍ତାହ ପରେ ହାର୍ଟବିଟ୍ ଆସିବ ବୋଲି ଆମକୁ କୁହାହେଲା। ଯେତେବେଳେ ମୁଁ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେତେବେଳେ ଆପଣ ଦେଖନ୍ତୁ କେମିତି ଦେଖାଯାଉଥିଲା ରିପୋର୍ଟଟା। ଆଉ ଯେତେବେଳେ ମୁଁ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କଲି, ସେତେବେଳେ କେମିତି କେମିତି ଦିଶୁଛି ଦେଖନ୍ତୁ। ପୁରା କ୍ଲିଅର୍ ହେଇଯାଇଥିଲା ବେବି, ପୁରା କ୍ଲିଅରଲି ଭିଜିବୁଲ୍ ହେଉଥିଲା। ଏଇଠି ଆପଣମାନେ ଦେଖିପାରିବେ କେମିତି ପୋଜିସନ୍ରେ ଥିଲା, କ'ଣ ସବୁ କିଛି ଜଣାପଡ଼ୁଥିଲା। ଆଉ ଏଠି ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ଏଇଟା ତା'ର ହାର୍ଟ ଥିଲା। ତ ହାର୍ଟ ବିଟ୍ ଆସିଯାଇଥିଲା। ଆଉ ଫାଷ୍ଟ ହାର୍ଟ ବିଟ୍ ତା'ର ଥିଲା 193 BPM।